ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ହାପି ସପ୍ତମୀ ପୂଜା। ସପ୍ତମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ତ ଯେମିତିକି ମୁଁ ଏବେ ଭୁବନେଶ୍ୱରରେ ଅଛି, ତ ଚାଲନ୍ତୁ ଯିବା ଆଜି ମେଢ଼ ବୁଲିବାକୁ। ତ ଏଠି ମୋ ଝିଅ ଏଠି ରେଡ଼ି ହେଇଯାଇଛି, ପୁରା ଯିବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ତ ଏବେ ଚାଲ ଯିବା ଆମେ। ଆମେ ପୁରା ବାହାରିକି ରେଡ଼ି ହେଇଯାଇଛୁ, ଏବେ ଆମେ ଚାଲିଲୁ। ଦେଖାଯାଉ ଆଜି କେମିତି କଟୁଛି। ଆଉ ଶ୍ରୀ ମାମା ପୁରା ରେଡ଼ି। ଆଜି ପୁରା ଗହଳି ଯେ ପ୍ରବଳ ଗହଳି, ତ ବେଶୀ ଭିଡ଼ ହେବନି ବୋଲି ଆମେ ଆଜି ବାହାରିଲୁ। ଦେଖନ୍ତୁ କେତେ ଭିଡ଼। ଏଇଟା ହେଉଛି ପଳାଶୁଣୀ। ପ୍ରଥମେ ଆମେ ଦେଖିଲୁ, ତ ବହୁତ ସୁନ୍ଦର ହେଇଛି। ରୋଡ ସାରା ପୁରା ଲାଇଟ୍। ତ ହେଲମେଟ୍ ଲଗେଇକି ହେୟାର ଷ୍ଟାଇଲଟା ପୁରା ଯାଇଛି। ତ ଏଠି ବି ପ୍ରବଳ ଭିଡ଼, ପୁରା ତାଜମହଲ ଭଳିଆ ହେଇଛି, ବଢ଼ିଆ ଲାଗୁଛି। ବ୍ଲୁ କଲର୍ ଲାଇଟିଂଟା ବେଶୀ ଭଲ ଲାଗୁଛି ନା। ତ ଶ୍ରୀ ମାମାଙ୍କର ଏଇ ଟିକି ଟିକି କ୍ଲିପ୍ ମୁଁ ଆଣିଥିଲି, ବହୁତ ହି ବଢ଼ିଆ ଲାଗୁଛି। କେତେ ଜୋର ଚାଲିଛ ମାମା ତମେ ବାବାଙ୍କ ହାତ ଧରିକି? ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଝାରପଡ଼ାରେ। ତ ଏଇଟା ସବୁଠାରୁ ସୁନ୍ଦର ହେଇଛି, ଦେଖନ୍ତୁ ହ୍ୱାଇଟ୍ କଲର୍ର।
ମାମା ଦେଖ, ଏଇଟା କେବେ ମତେ ଦେଖାଇ ନଥିଲା। ଏଇଟା ମତେ ସୁନ୍ଦର ଦେଖାଉଛି।
ହୁଁ, ଏଇଟା ବେଶୀ ସୁନ୍ଦର ଲାଗୁଛି। ସବୁଠାରୁ ବେଶୀ ମୋ ଝିଅ ହିଁ ଏନ୍ଜୟ କରୁଥିଲା। ଡେକୋରେଟଟା ବି ବଢ଼ିଆ ହେଇଛି। କେତେ ବଡ଼ ନା ମାମା, ଆଖି ପାଉନି। ତ ମା ବି ବହୁତ ସୁନ୍ଦର ହେଇଛନ୍ତି ଏଥର। ମା ସବୁଠାରୁ ସୁନ୍ଦର ହେଇଛନ୍ତି ଝାରପଡ଼ାରେ, ବହୁତ ବଢ଼ିଆ ଲାଗିଲା। ଲୋକ ଯେ ଆଖି ପାଉନି, ଏତେ ଭିଡ଼, ଏତେ ଜାମ୍ ସପ୍ତମୀ ପୂଜାରେ। ଅଷ୍ଟମୀ, ନବମୀ, ଦଶମୀ କେତେ ଭିଡ଼ ହେବ। ତ ଦେଖନ୍ତୁ, ଡେକୋରେସନଟା ବି ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା ଏଇଟା।
କାଳୀ ଦେଖନ୍ତୁ, ଇଏ ହେଲା ଆମ ମା କାଳୀ।
ହୁଁ, ସେପଟରେ କିଏ? ସେପଟରେ ହେଉଛନ୍ତି ମା ଦୁର୍ଗା, ଦଶଭୁଜା। ତ ଏଇଠି ଆମେ ଦର୍ଶନ କରିସାରି ପ୍ରସାଦ ପାଇଲୁ। ପ୍ରସାଦଟା ବି ବହୁତ ଟେଷ୍ଟି ଥିଲା। ତ ମୁଁ ଖାଇଲି, ସେ ଖାଇଲେ, ଝିଅକୁ ବି ଖୋଇଦେଲି। ଏବେ ଚାଲ ଯିବା ଭିତରକୁ, ମେଳା ଭିତରକୁ। ଏ ଯେଉଁ ଗରମରେ ମୁହଁ ଫୁହଁ ସବୁ ଶୁଖିଗଲାଣି। ଏ ଜାମ୍ରେ ଯେଉଁ ଗରମ, ଅଧଘଣ୍ଟା ଲେଖା ଲାଗୁଛି ଭିତରକୁ ଯାଇକି ଫେରିଲା ବେଳକୁ। ଏଇଟା କ'ଣ ମାମା? ଜଳପରି। ତ ଦେଖନ୍ତୁ ଜଳପରି। ଜଳପରି ଦେଖି ସାରିଲା ପରେ ଶ୍ରୀ ମାମାଙ୍କୁ ଭୋକ ଲାଗିଲା। ତ ସିଏ କହୁଥିଲେ ଝୁଲିରେ ବସିବେ ବୋଲି। ମୁଁ କହିଲି ଆଗେ ଖାଇଦେବା, ତାପରେ ଯାଇ ଝୁଲିରେ ବସିବ। ତ ତାଙ୍କ ବାବା ନେଇ ଆସିଲେ ଲଙ୍କା ଚପ୍। ଶ୍ରୀ ମାମା ବି ଖାଇଲେ, ସିଏ ବି ଖାଇଲେ, ଆଉ ମୁଁ ତ ଟିକେ ଗାଉଁ ଗାଉଁକି ଖାଇ ପକେଇଲି। ଏବେ ଆମର ସରିଲା ବୁଲାବୁଲି, ଆମେ ଏବେ ବାହାରିଲେ ରସୁଲଗଡ଼ ଯିବା। ତା ପୂର୍ବରୁ ମୋ ଝିଅର ଟିକେ ପେଷ୍ଟ୍ରି ଖାଇବାକୁ ମନ ହେଲା, ତ ଚାଲି ଆସିଲୁ ଆମେ ଟିକେ ପେଷ୍ଟ୍ରି ଖାଇବୁ ବୋଲି। ତ ସେ ଚଏସ୍ କରୁଥିଲା କେଉଁଟା ଖାଇବ। ତ ସେ ଚକୋଲେଟ୍ ଫ୍ଲେଭରର ଖାଇବ। ଦେଖନ୍ତୁ କେତେ ସାରା କେକ୍ ଅଛି। ତ ଆମକୁ ମିଳିଯାଇଥିଲା ପେଷ୍ଟ୍ରି। ତ ଚାଲନ୍ତୁ ଶ୍ରୀ ମାମାଙ୍କୁ ଖୋଇଦେବା। ସିଏ କହୁଛି ମୁଁ ଏଟା ଖାଇବିନି, ଆହୁରି ଗୋଟେ ଖାଇବି। ଏଟା ଖାଇସାରିଲା ପରେ ଆଉ ଗୋଟେ ଖାଇବି। ତୁ ଆଗେ ଏଇଟା ଖାଇସାରେ। ଏଇଠି ମୁଁ ଶ୍ରୀ ମାମାଙ୍କୁ ଖୋଇଦେଲି, ମୁଁ ବି ଟିକେ ଖାଇଦେଲି। ଆଉ ଟେଷ୍ଟି ଥିଲା। ମୋ ଝିଅ କହୁଛି ତ ଟେଷ୍ଟି ଲାଗୁଥିଲା।
ଆଉ ଟିକେ ଖିଆପିଆ କରିଦେଇକି ଆମେ ଏବେ ବାହାରିଲୁ
ରସୁଲଗଡ଼ ଯିବାକୁ।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ରୋଡ଼ଟା ହେଇଛି। ଏଇଠି ରିଲ୍ସ କଲେ ବଢ଼ିଆ ଲାଗିବ। ତ ଟାଇମ୍ ଅଲରେଡ଼ି 8ଟା ବାଜିଯାଇଥିଲା, ତ ଆମେ ଜଲ୍ଦି ଜଲ୍ଦି ଆସିଲୁ। ଏଇଟା ହେଉଛି ବମିଖାଲ, ଏଇଟା ବି ବହୁତ ସୁନ୍ଦର ହେଇଛି। ଆମେ ଆସି ପହଞ୍ଚିଗଲୁ ଫାଇନାଲି ରସୁଲଗଡ଼ରେ। ତ ସବୁଠାରୁ ଭୁବନେଶ୍ୱରର ନମ୍ବର 1 ମେଢ଼ ରସୁଲଗଡ଼। ପୁନେର ସ୍ୱାମୀ ନାରାୟଣ ମନ୍ଦିର ଯେମିତି ଆକୃତି, ସେଇଟା ହିଁ ଏଇଟା ବନା ହେଇଥିଲା। ତ ଏଇ ତୋରଣଟା ହେଉଛି ପୁନେର ସ୍ୱାମୀ ନାରାୟଣ ମନ୍ଦିର, ପୁରା ସେଇଟା ସବୁଠାରୁ ମସ୍ତ ଥିଲା। ଏଇଟା ଦେଖିଲା ପରେ ପୁରା ମନ ଖୁସି ହେଇଗଲା ଆମର। କେତେ ସୁନ୍ଦର ହେଇଛି, ପୁରା ନଗଲେ ଆପଣ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ହେଇଛି। ତ ଭିତରେ ଡେକୋରେସନଟା ବି ବହୁତ ହି ବଢ଼ିଆ ଥିଲା।
ମା କାଳୀ।
ରସୁଲଗଡ଼ ତ ସବୁବେଳେ ହିଁ ସୁନ୍ଦର ହୁଏ, ଆଉ ସବୁଠାରୁ ଏକ ନମ୍ବର ହେଉଛି ରସୁଲଗଡ଼, ତାପରେ ଯିଏ ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଡେକୋରେଟଟା ଏମିତି ହିଁ ଥିଲା, ବହୁତ ବଢ଼ିଆ ଲାଗିଲା, କିନ୍ତୁ ଭିଡ଼ ପ୍ରବଳ। ଦେଖନ୍ତୁ, ମାଆଙ୍କ ମୁହଁଟା କେତେ ସୁନ୍ଦର ଦିଶୁଛି ଆଉ ମଣ୍ଡପଟା ବି ବଢ଼ିଆ ହେଇଛି। ତାପରେ ଆମର ସରିଗଲା, ଏଠି ଟିକେ ଥଣ୍ଡା ପିଆ ଚାଲିଲା। ମୋ ଝିଅ କହୁଛି, ମୋତେ ଦେଇଦିଅ, ମୁଁ ବୋତଲଟା ଧରିକି ପିଇବି। ତାପରେ ଆସିଲୁ ଆଇସ୍କ୍ରିମ୍ ଖାଇବାକୁ। ମାମୁନି, ଆଇସ୍କ୍ରିମ୍ କେମିତି ଲାଗିଲା? ମୋର ଗୋଟେ ଆଇସ୍କ୍ରିମ୍, ତା ବାବାଙ୍କର ଗୋଟେ ଆଇସ୍କ୍ରିମ୍। ଏଠି ଟିକେ ଷ୍ଟାଇଲ୍ ମାରିଦେଲୁ। ତ ଏଇଠି ଦେଖନ୍ତୁ ସିଲଭର ମ୍ୟାନ୍। ମୋ ଝିଅ ଯାଇକି ସିଲଭର ମ୍ୟାନ୍କୁ ଟିକେ ପ୍ରଣାମ କରିଦେଲେ। କେମିତି ଏତେ ସମୟ ଠିଆ ହେଉଛନ୍ତି କେଜାଣି। ତାପରେ ଏଠି ଆମର କିଣାକିଣି ଚାଲିଛି। ତ ଶ୍ରୀ ମାମା ଗୋଟେ କଇଁଚି ଆଉ ଗୋଟେ ଫୋନ୍ ଆଣିଲେ। ତାପରେ କହିଲେ, ମାମା, ମୁଁ ଗାଡ଼ିରେ ବସିବି। ଚାଲ ବସିବା ଗାଡ଼ିରେ। ତ ଗାଡ଼ିରେ ବସି ଟିକେ ଘିରି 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 ହେଇଗଲେ, ତାଙ୍କ ମନଟା ବି ଖୁସି ହେଇଗଲା। ମୋ ଝିଅ ଟିକେ ଡରୁଆ ଆଉ ନା, ମୋ ଝିଅ ଡରୁଆ କି ନାହିଁ, ୟା ପରେ ଯେଉଁ ଆସିବ ଯେଉଁ ପାର୍ଟଟା ଦେଖିବେ, ତା ଦେହରେ କେତେ ସିଏ ଡରୁଛି। ସେ କହୁଛି, ମୁଁ ଏଠୁ ଆସିବିନି। ଏଇ ଦେଖନ୍ତୁ, ପୁରା ପା କଇଁଚ ଭଳିଆ ଛୁଆ। 10 ଥର ଯାଇ 10 ଥର ଆସିଲେଣି, କିନ୍ତୁ ସିଏ ଏତେ ଡରୁଆ। ପ୍ରଥମ ଥର ଏଥିରେ ଗଲେ ନା, ପୁରା ସ୍ଲୋଲି ଅଧଘଣ୍ଟେ ଲାଗିଗଲା ଉପରକୁ ଯିବାକୁ। ଛୁଆଟା କେତେ କଷ୍ଟ ପାଉଥିଲା, କାଳେ ପଡ଼ିଯିବି କି, ପୁରା ଥିରି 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 ହେଇକି ଯାଉଛନ୍ତି। ଛୁଆ ସବୁ ଦୌଡ଼ିକି ପଳଉଛନ୍ତି, କିନ୍ତୁ ତମେ ଯାଇପାରୁନ ନା କଥା। ଖସିରିବା ବି ତାଙ୍କର ଡର, ଯିବା ଯେତିକି ଡର, ଫେରିବା ବି ସେତିକି ଡର। ତ ତାଙ୍କୁ ସେଠୁ ନେଇ ଆସିଲା ପରେ ମାଆଙ୍କ ପାଇଁ ଗୋଟେ ପର୍ସ ନେଇ ଆସିଲି। ଦେଖନ୍ତୁ, ଏ ପର୍ସଟା କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଲାଷ୍ଟ ଗେଟ୍ଟା ବି ବଢ଼ିଆ ହେଇଛି ରାମଙ୍କର। ଏବେ ଆମେ ଚାଲିଲୁ ଘରକୁ। ତ ରୁମ୍ରେ ଆସିକି ପହଞ୍ଚିଗଲୁ। ତ ବହୁତ ହି ଏନ୍ଜୟ କଲୁ ଆଜି, ବହୁତ ହି ଭଲ ଲାଗିଲା। କ'ଣ କ'ଣ ଆଣିଛି ଦେଖନ୍ତୁ। ମୋ ଝିଅ ଆଣିଛି ଏଇ ବେଲୁନଟା, ଏଇ ପର୍ସଟା ମାଆଙ୍କର, ଆଉ କିଛି ଚୁଡ଼ି, ଏଇ ବ୍ୟାଣ୍ଡ ଦୁଇଟା। ବ୍ୟାଣ୍ଡ ଦୁଇଟା ବହୁତ ହି ଭଲ ଲାଗୁଛି, ମୋ ଝିଅର ଖେଳନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟ କରିକି ଜଣେଇବେ ରସୁଲଗଡ଼ର ସ୍ୱାମୀ ନାରାୟଣ ଟେମ୍ପଲଟା କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।